ହ୍ୟାଲୋ ଭିଉର୍ସ, ନମସ୍କାର, ଜୟ ଜଗନ୍ନାଥ। ସତରଞ୍ଜନ ପତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ହଁ, ଭିଡ଼ିଓ ଗୁଡ଼ା ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ, କମେଣ୍ଟ ମଧ୍ୟ କରିବେ କେମିତି କ'ଣ ଲାଗୁଛି, ଆଉ ସବସ୍କ୍ରାଇବ୍ କରିବେ ଯଦି ନୂଆ ଅଛନ୍ତି ଚ୍ୟାନେଲରେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ କ୍ଲାସ୍ ନେଇ ଆସିଛି, ଯେଉଁଟାକି ଗୋଟେ କ'ଣ ଥିଓରି ବେସ୍ ନାହିଁ। ଆମେ ବୁଝିବା ଗୋଟେ ଜିନିଷକୁ। ଆମେ ଯେତେବେଳେ ଗୋଟେ ଜାଗାକୁ ଯାଉଛେ, ଠିକ୍ ଅଛି, ଆମେ ସେ ଜାଗା ବିଷୟରେ କିଛି ଜାଣିନେ, କିନ୍ତୁ ଆମେ ପ୍ରଥମେ କ'ଣ କରୁଛେ? ମ୍ୟାପ୍ ଟିକେ ଦେଖୁଛେ ଯେ କେଉଁ ପଟେ ରାସ୍ତାରେ, କେଉଁ ରାସ୍ତାରେ ଗଲେ ଆମେ ସର୍ଟକଟ୍ରେ ପହଞ୍ଚିବା, କେଉଁ ରାସ୍ତାରେ ଗଲେ ଆମକୁ ଟ୍ରାଫିକ୍ କମ୍ ମିଳିବ, ଆଉ କେଉଁ ରାସ୍ତାରେ ଗଲେ ଆମେ ଜଲ୍ଦି ପହଞ୍ଚି ପାରିବା, ସେଇଟା ହିଁ ଆମେ ଦେଖୁଛେ। ତ ସେମିତି ଆମେ ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ କ୍ରାକ୍ କରିବାକୁ ଚାହିଁବା, ତ ତା ପୂର୍ବରୁ ଗୋଟେ ମାଇଣ୍ଡ ମ୍ୟାପ୍ ବନେଇବାକୁ ପଡ଼ିବ। କେଉଁ ୱେରେ ଆମେ ପ୍ରିପେୟାର ହେଇପାରିବା, କ'ଣ ସେଗୁଡ଼ା ସବୁ ବନେଇବା ପାଇଁ ପଡ଼ିବ। ତ ଆମର ଦେଖିବାକୁ ଗଲେ, ଯାହା ଆମେମାନେ ବିଏଡ଼୍ କରିସାରିଲା ପରେ, ଓଏସଟେଟ୍ ପରେ ଆମେ ରିକ୍ରୁଟମେଣ୍ଟକୁ ଅପେକ୍ଷା କରୁଛେ। LTR process ସରିଲା ପରେ ଏବେ ଆମର ନେକ୍ସଟ ଅଛି SSB TGT। ଯେହେତୁ LTR already କ'ଣ ହେଇଗଲାଣି, ପ୍ରୋସେସ୍ କମ୍ପ୍ଲିଟ୍ ହେଇଗଲାଣି, ତ ନେକ୍ସଟ ଆମେ କ'ଣ କରିବା? SSB TGT ଉପରେ ହିଁ ଫୋକସ୍ କରିବା। ତ SSB TGT ପାଇଁକି ଆମକୁ ଏବେଠୁ ପ୍ରିପେୟାର ହେବା ପାଇଁ ପଡ଼ିବ, କାରଣ ଧୀରେ ଧୀରେ ଆମର କ'ଣ କମ୍ପିଟିସନ୍ ମଧ୍ୟ ବଢ଼ୁଛି। ତ ସେଇ ହିସାବରେ ଆମେ ପ୍ରିପେୟାର ହେଇକି ରହିଲେ, ସେତେବେଳେ କ'ଣ ଖାଲି ପ୍ରାକ୍ଟିସ୍ କରିକି ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଜବ୍ ପାଇବାର ସ୍ୱପ୍ନ ଯେଉଁ ଅଛି ପୁରା କରିପାରିବା। ତ ଆମେ ଏବେଠୁ ପ୍ରିପେୟାର ହେବା SSB TGT ପାଇଁ। ମୁଁ ଅଲରେଡ଼ି ବହୁତ ଗୁଡ଼ିଏ କ୍ଲାସ୍ ପୋଷ୍ଟ କଲିଣି। ପ୍ରତିଦିନ କିଛି ନା କିଛି କ୍ଲାସ୍ ମୁଁ ଅଲରେଡ଼ି କ'ଣ କରୁଛି, ପୋଷ୍ଟ କରୁଛି ଆପଣମାନଙ୍କ ପାଇଁ। ଆପଣମାନେ ସେ କ୍ଲାସ୍ ଗୁଡ଼ାକ ପୁରା କମ୍ପ୍ଲିଟଲି ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ କ୍ଲାସ୍ ଗୁଡ଼ାକ ଦେଖନ୍ତୁ। ତାପରେ ମୁଁ MCQ ମଧ୍ୟ ପୋଷ୍ଟ କରୁଛି, ଯେତେବେଳେ ବି ସମୟ ହେଉଛି କରୁଛି। ତାପରେ ମୁଁ ଗୋଟେ MCQର ଇ ବୁକ୍ ମଧ୍ୟ ଆପଣମାନଙ୍କ ପାଇଁ ଚେଷ୍ଟା କରୁଛି ଆଣିବା ପାଇଁ, ଆଉ ନୋଟ୍ ଗୁଡ଼ା ଯେଉଁ ବି କ୍ଲାସ୍ରେ ପଢ଼ଉଛି ବା ଏକ୍ସଟ୍ରା ନୋଟ୍ ମିଳିଲା, ତାକୁ ନେଇକି ଗୋଟେ ଇ ବୁକ୍ ଆଣିବା ପାଇଁ ମଧ୍ୟ ଆପଣମାନଙ୍କ ପାଇଁ ଚେଷ୍ଟା କରୁଛି। ଯଦି ହେବ ନେଇ ଆଣିବି। ତ ଆପଣମାନେ ଆଗ ଭଲ ଭାବରେ ପଢ଼ନ୍ତୁ, ଆଉ ଯେତେ ସୋର୍ସରୁ ଆପଣଙ୍କୁ ଯାହା ବି ମ୍ୟାଟେରିଆଲ୍ ମିଳୁଛି, ସେଗୁଡ଼ାକୁ କଲେକ୍ଟ କରନ୍ତୁ ଆଉ ତାକୁ ଭଲ ଭାବରେ ଏବେ ପଢ଼ନ୍ତୁ। ଏବେ ଆମେ ଥିଓରିକୁ ଭଲ ଭାବେ ପଢ଼ିବା, ଦେନ୍ ତାପରେ ପ୍ରାକ୍ଟିସ୍ କରିବା MCQ। ଆଗ ଗୋଟେ ଥିଓରି ଉପରେ ଫଣ୍ଡାମେଣ୍ଟାଲ କ୍ଲିଅର୍ ହେଇସାରିଲା ପରେ ତାପରେ କରିବା। ପ୍ରତି ଏକ୍ଜାମ୍ ପୂର୍ବରୁ ଆମକୁ ଆଗ ପ୍ରଥମେ ଆପଣଙ୍କର କାମ ହେଉଛି, ଆପଣ ପ୍ରିଭିୟସ୍ ଇୟର୍ ଯେଉଁ କୋଶ୍ଚିନ୍ ସବୁ ଅଛି, RST ହଉ ବା ଯେତେବେଳେ ଇନିସିଆଲ୍ ଆପଏଣ୍ଟମେଣ୍ଟ ଟିଚର୍ ଥିଲା, ଯାହା ବି ହଉ, ତ ସେଗୁଡ଼ାର ଯେଉଁ ଅଛି, ତ ସେଗୁଡ଼ା ଆମେ କ'ଣ କରିବା? ପ୍ରଥମେ ଆଗ ଯେଉଁ ଯେତିକି ମାନେ ବର୍ଷ ଏକ୍ଜାମ୍ ହେଇଛି, ତା'ର PYQ ଗୁଡ଼ା ଦେଖିବା, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ାକ ଦେଖିବା। PYQ ଗୁଡ଼ାକ ତାକୁ ଦେଖି ସାରିଲା ପରେ ଆମେ ଜାଣିବା ଯେ କ'ଣ କେଉଁଠୁ ହିଁ ଆସୁଛି କୋଶ୍ଚିନ୍, କେଉଁ ଇଏରୁ ଆସୁଛି। ତ ସେଗୁଡ଼ା ଦେଖି ସାରିଲା ପରେ ଆମର ଗୋଟେ ଫଣ୍ଡାମେଣ୍ଟାଲ ଆଇଡ଼ିଆ ଆସିଯିବ କି ଏଇ ଏଇ ଜିନିଷରୁ ହିଁ ଆସୁଛି। ତ ମୁଁ ଆପଣମାନଙ୍କୁ ଓନ୍ଲି ରାସ୍ତା ଦେଖେଇଦେବି, ସେଇ ରାସ୍ତାରେ ଚାଲିବାର ଦାୟିତ୍ୱ ହେଉଛି ଆପଣମାନଙ୍କର। ଆଉ ହଁ, ମୁଁ ଯେତିକି ପଢ଼ଉଛି, ଆପଣ ଯଦି ସେତିକି ବି ପଢ଼ିବେ, ଆପଣ ପ୍ରାୟ ସବୁ କୋଶ୍ଚିନ୍ ଆଟେଣ୍ଡ କରିପାରିବେ ବୋଲି ମୋର ଆଶା। ଆପଣ ଭଲ ଭାବରେ ବୁଝନ୍ତୁ ଜିନିଷଟିକୁ, ସିଓର ସକ୍ସେସ୍ ହେଇପାରିବେ ଆପଣ। ଠିକ୍ ଅଛି? ତ ଆପଣ ଆଗ ଜିନିଷ ଗୁଡ଼ାକୁ ବୁଝନ୍ତୁ, ଜାଣନ୍ତୁ। ଏବେ ଆମ ପାଖେ ସମୟ ବି ଅଛି, ଆମେ ଭଲ ଭାବରେ କ'ଣ କୋର୍ସଟା କମ୍ପ୍ଲିଟ୍ କରିପାରିବା, ତାପରେ ପ୍ରାକ୍ଟିସ୍ ସେଟ୍ ମଧ୍ୟ କରିବା। ସବୁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ବାସ୍ ଆମେ ସବୁକିଛି କମ୍ପ୍ଲିଟ୍ କରିବା। ତ PYQ ଦେଖିଲା ପରେ ଆମେ ଆଇଡ଼ିଆ ଆସିଯିବ। ତାପରେ ଆମେ ସିଲାବସଟାକୁ କମ୍ପ୍ଲିଟ୍ କରିବା। କେଉଁ ଚାପ୍ଟର ୱେଟେଜ୍ କେତେ ଅଛି, ଆମେ ସେଇଥିରୁ ଜାଣିପାରିବା। ସେଇ ଚାପ୍ଟର ଉପରେ ବେଶୀ ଫୋକସ୍ କରିବା। ଠିକ୍ ଅଛି? ସେଇ ଚାପ୍ଟର ଉପରେ ବେଶୀ ଫୋକସ୍ କରିବା। ତା ସହିତ ଯେତେ ପାରିବେ, ଆପଣଙ୍କୁ ଯେଉଁଠୁ ବି ଦେଖନ୍ତୁ, ଆପଣଙ୍କୁ ଯେଉଁ ସୋର୍ସରୁ ବି, ଯେଉଁ ୟୁଟ୍ୟୁବ୍ ହେଉ ବା ଯେଉଁ ଆପ୍ରେ ବି, ଯେଉଁ ସୋର୍ସରୁ କୋଶ୍ଚିନ୍ ମିଳୁଛି, ଆପଣ ତାକୁ ପରଚେସ୍ କରନ୍ତୁ ଆଉ କୋଶ୍ଚିନ୍ କରିଚାଲନ୍ତୁ। ଯେତେ କୋଶ୍ଚିନ୍ କରିବେ ନା, ଆମର ଗୋଟେ ଟପିକ୍ ଉପରେ ବେଶୀ ସେତିକି ଗୋଟେ ନଲେଜ ଡେ, ମାନେ କୋଶ୍ଚିନ୍ ଦେଖୁ ଦେଖୁ ଆମେ ଆନ୍ସର୍ ମାନେ ଗୋଟେ ମାଇଣ୍ଡରେ ଆସିଯାଏ, ଆମେ ଏଲିମିନେଟ୍ କରିକି ବାହାର କରିଦେଉ। ତ ଯେତେ ସବୁ କୋଶ୍ଚିନ୍ ମିଳୁଛି, ଆପଣ କଲେକ୍ଟ କରନ୍ତୁ ଆଉ ଏବେଠୁ ହିଁ ପ୍ରାକ୍ଟିସ୍ କରିଚାଲନ୍ତୁ। ସମୟକୁ ଯେ ଆମର ନୋଟିଫିକେସନ୍ ଆସିବ ସେ ଯାଏଁ ଅପେକ୍ଷା ନକରି ଏବେଠୁ ହିଁ ପ୍ରାକ୍ଟିସ୍ ଆରମ୍ଭ କରିଦିଅନ୍ତୁ। ଯେତେବେଳେ ନୋଟିଫିକେସନ୍ ଆସିବ ଆମର, ସେତେବେଳେ ଆଉ କ'ଣ ସମସ୍ତେ ସେତେବେଳେ ପଢ଼ା ଷ୍ଟାର୍ଟ କରିବେ। ତ ଆମେ ତା ପୂର୍ବରୁ ହିଁ ପ୍ରସ୍ତୁତ ହେଇକି ଥିବା, ସେତେବେଳେ ଆମେ ଖାଲି ରିଭିଜନ୍ କରିବା। ତ ସ୍ମାର୍ଟ ୱେରେ ହିଁ ଆପଣ ଯିବାକୁ ଚେଷ୍ଟା କରନ୍ତୁ। ସମସ୍ତେ ତ ଆମେ କ'ଣ ଏକ୍ଜାମ୍ କେମିତି କ୍ଲିଅର୍ କରିବା, ସେଇ କଥା ହିଁ ସମସ୍ତେ ଭାବୁଥିବେ କି ମୁଁ ଗୋଟେ କେମିତି ଜବ୍ ସିକ୍ୟୋର କରିବି। ଆପଣ ଅଲଗା we, ସମସ୍ତେ ଯଦି ଏଇ ବାଟରେ ଯାଉଛନ୍ତି ନା, ଆପଣ ଆଉ ଗୋଟେ ସର୍ଟକଟ୍ we ଖୋଜନ୍ତୁ ଆଉ ସ୍ମାର୍ଟ we. Shortcut ବୋଲି ଆମେ ସ୍କିପ୍ କରିଦେବା, ଏଗୁଡ଼ା ନାହିଁ। ସ୍ମାର୍ଟ we ଖୋଜନ୍ତୁ, ଯାହାଦ୍ୱାରା କି ଆମେ ଆମ ଗୋଲ୍ ପାଖରେ ପହଞ୍ଚି ପାରିବା। ଭାବନ୍ତୁ, ଆଜି ଆମେ ଯାହା ଯେଉଁ ମାନେ କ'ଣ ଫଟୋରେ ଦେଖୁଛେ ଯେ ଆମର ସାଙ୍ଗସାଥି ସବୁ ଯାଇ କଳିଙ୍ଗ ଷ୍ଟାଡ଼ିୟମରେ କ'ଣ କରୁଛନ୍ତି, ଯାଇକି ଓରିଏଣ୍ଟେସନରେ ଯୋଗ ଦେଉଛନ୍ତି। ଆମେ ବି ସେତିକି କ'ଣ କରିବା, ହାର୍ଡ଼ୱାର୍କ କରିବା, ଯାହାଦ୍ୱାରା କି ଆମେ ଆମେ ବି ଯାଇକି ସେଇ ଜାଗାରେ ପହଞ୍ଚି ପାରିବା। ତ ସେତେବେଳେ ଲାଗିବ କି ଯେ ମୁଁ ମୋଟିଭେଟ୍ ହେଇକି ଆଜି ଗୋଟେ ଜାଗାରେ ପହଞ୍ଚିଛି। ଆଉ ଆପଣଙ୍କ ସେଇ ରାସ୍ତାରେ ଆପଣଙ୍କୁ ଯେଉଁଠୁ ଏଇଠୁ ସେଇ ଯାଏଁ ପହଞ୍ଚେଇବାରେ ମୁଁ ଗୋଟେ ମାଧ୍ୟମ ମାତ୍ର। ମୁଁ ଆପଣଙ୍କୁ ବାସ୍ ସେଇଠି ପହଞ୍ଚିବା ପାଇଁ ଚେଷ୍ଟା କରିବି। ତ ଆପଣମାନେ ମୋ ସହିତ ସହଯୋଗ କରନ୍ତୁ ଆଉ ଆପଣମାନେ ନିଜେ ସମୟ ବାହାର କରନ୍ତୁ। ମୁଁ ବାସ୍ ଗୋଟେ କ୍ଲାସ୍ କରିଦେବି, ଆପଣଙ୍କର କାମ ହେଉଛି ସେ କ୍ଲାସ୍ଟାକୁ ଭଲ ଭାବେ ଦେଖିବେ, ତା ସହିତ ସେ ମାନେ କ'ଣ ସେଇ କ୍ଲାସ୍ରେ କ'ଣ କ'ଣ ଅଛି ନୋଟ୍ ବି ବନେଇ ପାରିବେ। ତ ଭଲ ଭାବେ ପଢ଼ିଲେ ହିଁ ନିହାତି ଭାବରେ ଆପଣ ସକ୍ସେସ୍ ପାଇପାରିବେ। Everything is possible. ଏ ଦୁନିଆରେ ସବୁକିଛି ପସିବଲ୍। ଆମକୁ ବାସ୍ କଷ୍ଟ କରିବାକୁ ପଡ଼ିବ, ଯେମିତି ଭଗବାନ ମଧ୍ୟ ବାଧ୍ୟ ହୋଇଯିବେ, ନାଇଁ, ଏ ପିଲାଟି ସେତିକି କଷ୍ଟ କରୁଛି ଆଉ ମୁଁ ତାକୁ ନେଇ ତାର ଗୋଲ୍ ପାଖେ ପହଞ୍ଚେଇ ଦିଏ ବା ସକ୍ସେସ୍ ପାଖେ ପହଞ୍ଚେଇ ଦିଏ। ସମୟ ଧୀରେ ଧୀରେ ଗଡ଼ି ଚାଲିଛି, ଆମର ବୟସ ମଧ୍ୟ ଗଡ଼ି ଚାଲିଛି। ଲୋକମାନେ, ମୋ ସାଙ୍ଗସାଥି ଯେତେବେଳେ ଜବ୍ ପାଉଛନ୍ତି, ଆମକୁ ଚାରିଆଡ଼େ ଶୁଣିବାକୁ, ତୋର ଜବ୍ ହେଉନି, ତୋର ହେଲାନି, ତୋର ହେଲାନି, ଏମିତି ସବୁ ବହୁତ କଥା ଶୁଣିବାକୁ ମଧ୍ୟ ପଡ଼ୁଛି, ଯାହାଦ୍ୱାରା କି ଆମକୁ କ'ଣ ବେଳେବେଳେ ଆସେ କି ନାଇଁ, ମୁଁ ଏଇଠି ଛାଡ଼ିଦେବି। ତ ଡିମୋଟିଭେଟ୍ ହେବାର କିଛି ବି ରିଜନ୍ ନାହିଁ। ମୋଟିଭେଟ୍ ରୁହନ୍ତୁ। ଯେତେବେଳେ ବି ଆପଣଙ୍କୁ ଡିମୋଟିଭେଟ୍ ଲାଗୁଛି, ସେତେବେଳେ ଭାବନ୍ତୁ, ମୁଁ ଏଇ ଜବ୍ଟା କ'ଣ ପାଇଁ କରିବାକୁ ଚାହୁଁଛି, ଏ ଜବ୍ କଲେ ମୋତେ କ'ଣଟା ମିଳିବ। ତ ସେଇ ଜିନିଷଟା ଭାବିକି ଆପଣ ପ୍ରତିଦିନ ନିଜର ମାନେ ନିଜ ମନରୁ ହିଁ ମୋଟିଭେଟ୍। ଆମର ବାହ୍ୟ ପଢ଼ିଥିବେ ଆପଣ ପେଡାଗୋଜିରେ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ଆଉ କ'ଣ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍, ମାନେ ଗୋଟେ କ'ଣ ଅନ୍ତଃ ମାନେ ଭିତରୁ ଯେଉଁଟା ଆସୁଛି। ଆମେ ଦେଖିବା ଯେ ମୋ ବାବା ମାଆଙ୍କ ପାଇଁ ମୋତେ ଏଇଟା କରିବାର ଅଛି କି ମୋ ନିଜ ପାଇଁ କି ଏଇଟା କରିବାର ଅଛି। ତ ସେଠି କ'ଣ ଆମେ ଏ ମୋଟିଭେସନଟା ପୁରା ଲଙ୍ଗ୍ ଟାଇମ୍ ଚାଲିବ। ଆମେ ଗୋଟେ ବାସ୍ ଗୋଟେ କେଉଁଠି ଦେଖିଦେଲେ, ହଁ, ମୋତେ ଏଇଟା କ୍ରାକ୍ କରିବାର ଅଛି, କିଛି ସମୟ ପାଇଁ ସେଇ ଜିନିଷ ଯେତେବେଳେ ମାଇଣ୍ଡରୁ ଚାଲିଯାଉଛି, ଆମର ମୋଟିଭେସନ୍ ସେଇଠି ଖତମ ହେଇଯାଉଛି। ତ ଆପଣ ମନ ଭିତରୁ ହିଁ ଦୃଢ଼ ପ୍ରତିଜ୍ଞା ନିଅନ୍ତୁ, ନାଇଁ, ମୋତେ ଏଇଥର ଗୋଟେ ହାଇସ୍କୁଲ ଟିଚର ହେବାର ସ୍ୱପ୍ନ ମୋର ଯେଉଁ ଅଛି, ସେଟାକୁ ମୁଁ ପୁରା କରିବି, ନିହାତି ଭାବରେ ସକ୍ସେସ୍ ହେବ। ଠିକ୍ ଅଛି? ତ ଆପଣ ଏତିକି ଖାଲି ମାଇଣ୍ଡରେ ରଖିକି ଚାଲନ୍ତୁ ଆଉ ଭିଡ଼ିଓ ଗୁଡ଼ା ଦେଖନ୍ତୁ। ସାଙ୍ଗସାଥି ଯେଉଁମାନେ ବି SSB TGT ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ସହିତ ସେୟାର କରନ୍ତୁ। ଯେହେତୁ ଏବେ କ'ଣ ସମର ଭ୍ୟାକେସନ୍ ହେଇଯିବ, ମୋର ଧୀରେ ଧୀରେ କାମ ମଧ୍ୟ କମି କମି ଆସିବ, ସେନ୍ସସ୍ ମଧ୍ୟ ସରିଯିବ। ମୁଁ ନିହାତି ଭାବରେ ପ୍ରତିଦିନ ଆପଣମାନଙ୍କ ପାଇଁ କ୍ଲାସ୍ ଆଣିବି, ଗୋଟେ ଦୁଇଟା, ଗୋଟେ ଦୁଇଟା କ୍ଲାସ୍ ଆଣିବି। ଏମିତିକି ଦରକାର ପଡ଼ିଲେ ଲାଇଭ୍ ସେସନ୍ ବି କରିବା। ଆପଣଙ୍କର ଡାଉଟ୍ ଯାହା ଯେଉଁଠି ଥିବ, ସେଇଟା ବି ମଧ୍ୟ କ୍ଲିଅର୍ କରିବା। ଆଉ ସାର୍ ବି କିଛି କିଛି ଭିଡ଼ିଓ ଆଣିବେ। ତ ସେଇଥିପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥି ସହିତ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିକି କେମିତି ଲାଗୁଛି ଭିଡ଼ିଓଟି ଫିଡ଼ବ୍ୟାକ୍ରେ ଜଣାନ୍ତୁ। ଆଉ କେଉଁ କେଉଁ ଚାପ୍ଟର ଉପରେ ଆପଣଙ୍କର ଭିଡ଼ିଓ ଦରକାର, ସେଇଟା ବି ମଧ୍ୟ ଜଣାନ୍ତୁ। ମୁଁ ନିହାତି ଭାବରେ ଆପଣଙ୍କୁ ସେଇ ଚାପ୍ଟର ଉପରେ ଭିଡ଼ିଓ ଆଣିବି। ମୁଁ ଚେଷ୍ଟା କରୁଛି ସବୁ ସିଲାବସ୍ ସାରିବି ଆର୍ଟ୍ସର ଯାହା। ମୁଁ ଯେହେତୁ ଆର୍ଟ୍ସରୁ, ତ ଆର୍ଟ୍ସର ଯାହା ଯାହା ସିଲାବସ୍ ଅଛି, ମୁଁ ସେଗୁଡ଼ା ଟୋଟାଲି କମ୍ପ୍ଲିଟ୍ କରିବି। ତା ସହିତ ପ୍ରାକ୍ଟିସ୍ ସେଟ୍ ଆଣିବି, ତା ସହିତ ଇ ବୁକ୍ ବି ଆପଣଙ୍କ ପାଇଁ ଆଣିଦେବି, ଯେଉଁଟାକି ମୁଁ ଏବେ ବି କାମ ଚଲେଇଛି ସେ ଉପରେ। ତ ଆପଣମାନେ ବାସ୍ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଭଲ ଭାବରେ ଜିନିଷଟିକୁ ଆପଣ ଚେଷ୍ଟା କରନ୍ତୁ, ନିହାତି ଭାବରେ ହେଇପାରିବ। ତ ମୁଁ ଏବେ ଗୋଟେ କମେଣ୍ଟ ଏମିତି ସ୍କ୍ରଲ୍ କରୁ କରୁ, କମେଣ୍ଟ ନାହିଁ, ମେସେଜ୍ ପଢ଼ିଥିଲି କି ମୋତେ ଜଣେ କହିଛନ୍ତି କି ମୋର ଗଭର୍ଣ୍ଣମେଣ୍ଟ ଜବ୍ ହେବନି। ତ ମୁଁ ଚାହୁଁଛି ସେ କ'ଣ ସେତିକି ହାର୍ଡ଼ୱାର୍କ କରିବି ଆଉ ତାଙ୍କ କଥାକୁ ରଙ୍ଗ ପ୍ରୁଭ୍ କରିବି। ଏଇଟା ଗୋଟେ ମେସେଜ୍ ସାର୍ଙ୍କ ପାଖକୁ ଆସିଥିଲା ଆଉ ଆମେ ତାକୁ ପଢ଼ିକି ଲାଗିଲା କି ଯାହା ହଉ, ତାଙ୍କ ଭିତରେ ସେତିକି ଜୋସ୍ ଅଛି ଆଉ ସିଏ ହିଁ କିଛି ଚେଞ୍ଜ କରିପାରିବେ। ସେତେବେଳେ ଭଗବାନ ମଧ୍ୟ ବାଧ୍ୟ ହୋଇଯିବେ ଆପଣମାନଙ୍କୁ ଦେବାକୁ ସେଇ ଜିନିଷଟା, ଆପଣଙ୍କର ଯେଉଁ ଇଚ୍ଛା ଅଛି, ଯେଉଁ ଜିନିଷଟା, ଯେତେବେଳେ ଆପଣ ସେତିକି ପରିଶ୍ରମ କରିବେ। ପରିଶ୍ରମ କରି ନିଜ ଭାଗ୍ୟ ନିଜ ହାତରେ ଗଢ଼ିବାର ଶକ୍ତି ଆମ ପାଖେ ଅଛି। ଆମେ ଯଦି ସେତିକି ପରିଶ୍ରମ କରିବା, ଆମେ ନିଜ ଭାଗ୍ୟ ନିଜେ ଲେଖିପାରିବା। ଠିକ୍ ଅଛି? ତ ସେତିକି ପରିଶ୍ରମ କରନ୍ତୁ, ଭଗବାନଙ୍କୁ ଡାକନ୍ତୁ। ପ୍ରଥମ କଥା ହେଉଛି ପରିଶ୍ରମ, ସେକେଣ୍ଡରେ ଆମେ ଭଗବାନଙ୍କ ପ୍ରତି ବିଶ୍ୱାସ ରଖିବା। ଆମକୁ ସିଏ ହିଁ ଆମର ଯେଉଁ ଜାଗାରେ ଆମେ ଯେଉଁ ଜାଗା ପାଇଁ ଆମେ ଉପଯୁକ୍ତ, ସେଇ ଜାଗାରେ ସେ ଆମକୁ ନିହାତି ଭାବରେ ନେଇକି ପହଞ୍ଚେଇବେ। ଆମେ ଯେଉଁ ଜିନିଷ ପାଇଁ ସେତିକି ପରିଶ୍ରମ କରିବା, ସେତିକି ଭଗବାନ ନେଇକି ଆମକୁ ସେଇ ଜାଗାରେ ପହଞ୍ଚେଇବେ ନିହାତି ଭାବରେ। ତ ଆପଣ ବାସ୍ ପରିଶ୍ରମ କରନ୍ତୁ, ନିହାତି ଭାବରେ ସକ୍ସେସ୍ ପାଇବେ। ଆଉ ଆପଣଙ୍କର କେଉଁ କେଉଁ ଚାପ୍ଟର ବା କ'ଣ କ'ଣ ସବୁ ଦରକାର ଅଛି, ସେଇଟା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ମାନେ ମୁଁ ଯେଉଁ ଗୁଡ଼ାକ କୋଶ୍ଚିନ୍ ବି ମଧ୍ୟ ଆପଣଙ୍କୁ କରାଉଛି, ସେଇଟା ବାର ବାର ପ୍ରାକ୍ଟିସ୍ କରନ୍ତୁ। କେତେ ରଖୁଛନ୍ତି, ସେଇଟା ବି ମୋତେ ଜଣାନ୍ତୁ। ତ ଚାଲନ୍ତୁ, ଆମେମାନେ ମିଶିକି ଲଢ଼ିବା SSB TGT ପାଇଁ। ଆଉ ଯେଉଁମାନେ ବି ମୋର ଭିଡ଼ିଓ ବା ମୋର ଗୋଟେ ୟୁଟ୍ୟୁବ୍ ଫ୍ୟାମିଲି ପରିବାର ସମସ୍ତଙ୍କର, ଯାହାଙ୍କର ବି ଜବ୍ ନାହିଁ, ଯାହାଙ୍କ ପାଖେ SSB TGT ନିହାତି ଭାବରେ ହଉ ବୋଲି ମୁଁ ଆଶା କରିବି ଆଉ ଭଗବାନଙ୍କ ନିକଟରେ ସେତିକି ପ୍ରେୟାର କରିବି, ଆପଣମାନଙ୍କ ପାଖେ ଏଇ ଅପକମିଂ ଇୟର୍ ବା ଅପକମିଂ ଭ୍ୟାକେନ୍ସି ଯାହା ଆସୁଛି, ଗୋଟିଏ ଗଭର୍ଣ୍ଣମେଣ୍ଟ ଜବ୍ ଥାଉ ଆଉ ସମସ୍ତେ ବାସ୍ ଖୁସିରେ ରୁହନ୍ତୁ, ଏତିକି ପ୍ରେୟାର କରିବି। ତ ଆମେ ନିହାତି ଭାବରେ ନେକ୍ସଟ କ୍ଲାସ୍ କରିବା। ତ ଆପଣମାନେ ପ୍ରଥମେ ଆଗ ମୁଁ ଯେମିତି କହିଲି, ଯେଉଁ ଯେତିକି ବି ବର୍ଷ ଅଛି, ସବୁ ଗୁଡ଼ାକ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିଦିଅନ୍ତୁ। କେତେ ଟଙ୍କା ଏମିତିରେ ପଡ଼ିବ, ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ିଦିଅନ୍ତୁ। ଯେତିକି ଯେତିକି ବର୍ଷ RST initial ପୁରା 2019ରୁ ଏଯାଏଁ ଯାହା ଯାହା ଏକ୍ଜାମ୍ ହେଇଛି, ଏମିତିକି ୱେଷ୍ଟେଡ୍ ବି, ୱେଷ୍ଟେଡ୍ର ବି ପାଖାପାଖି ସମାନ ସିଲାବସ୍ ରହୁଛି। ୱେଷ୍ଟେଡ୍ ବି ଯେତିକି ଥର ହେଇଛି, ତାର ସବୁ ଗୁଡ଼ାକର PDF ବାହାର କରିଦେଇକି ତାକୁ ଗୋଟେ ବୁକ୍ ବନେଇ ଦିଅନ୍ତୁ। ସେଇ ବୁକ୍ଟା କ'ଣ କରିବେ ନା, ଆପଣ ଭଲ ଭାବରେ ଆଗ ସେଇଟାକୁ ପଢ଼ିବେ, ଦେଖିବେ କେଉଁଠୁ କ'ଣ ଆସୁଛି।
ତାପରେ ଗୋଟେ ସିଲାବସ୍ ୱାଇଜ୍ ଯେତିକି ସିଲାବସ୍ରେ ଆମର ଅଛି, ସିଲାବସ୍ ବାହାରୁ ତ କିଛି ଆସୁନି, ସିଲାବସ୍ରୁ ହିଁ ସବୁ କ୍ୱେଶ୍ଚନ୍ ଆସୁଛି। ତ ସିଲାବସ୍ ୱାଇଜ୍ ହିଁ ମାନେ ଆପଣ ଯାଆନ୍ତୁ, ଆଗ ସିଲାବସ୍ଟାକୁ ଭଲ ଭାବରେ କମ୍ପ୍ଲିଟ୍ କରିବା। ଠିକ୍ ଅଛି, ସିଲାବସ୍ଟାକୁ ଭଲ ଭାବରେ କମ୍ପ୍ଲିଟ୍ କରିବେ। ପ୍ରଥମ PYQ କରିବେ, ଦେଖିବେ ଆଗ କେଉଁଠୁ କ'ଣ ଆସୁଛି, ତାପରେ ସିଲାବସ୍, ଆଉ ତାପରେ କରିବେ କେଉଁଥିରୁ ବେଶୀ ୱେଟେଜ୍ ଅଛି, କେଉଁ ଚାପ୍ଟରର ବେଶୀ ୱେଟେଜ୍ ଅଛି, ସେଇ ଚାପ୍ଟରଟାକୁ ଟିକେ ଭଲ ଭାବେ ପଢ଼ିବା। ଯେହେତୁ SSB TGTରେ ଆମକୁ GSଟା ବେଶୀ ଭଲ ଭାବରେ ପଢ଼ିବାକୁ ପଡ଼ିବ। ଯେ କ'ଣ ସେଠି ଆମର କ'ଣ ହେଉଥିଲା, ଓଡ଼ିଆ ଇଂଲିଶର ଅଧିକ ଟିକେ ମାର୍କ ରହୁଥିଲା, କିନ୍ତୁ SSB TGTରେ ଆମକୁ GSଟା ଭଲ ଭାବରେ, ପୁରା ଭଲ ଭାବରେ ପଢ଼ିବାକୁ ପଡ଼ିବ। ଆଉ GSର ଗୋଟେ ମୋତେ ଲାଗେ, ଆପଣ ଥିଓରି ପଢ଼ନ୍ତୁ, ଯେତେ MCQ କରିବେ ନା, GSଟା ଆମର ସେତେ ମନରେ ରହିଯିବ। ଏମିତି କୋଶ୍ଚିନ୍ ଦେଖୁ ଦେଖୁ ଆନ୍ସର୍ ଆମକୁ ଆସିଯିବ। ତ GSରେ ବେଶୀ କରିକି ଆମର କ'ଣ କୋଶ୍ଚିନ୍ କରନ୍ତୁ ବହୁତ ବହୁତ, ମାନେ ଯେଉଁ ସୋର୍ସ ଯେତେ ବହି, ୟୁଟ୍ୟୁବ୍ ଚ୍ୟାନେଲ୍, ଯିଏ ବି ଯେତେ ମାନେ କ'ଣ ଏମିତି କୋଶ୍ଚିନ୍ ବ୍ୟାଙ୍କ ଦେଉଛନ୍ତି, ତ ପରଚେସ୍ କରନ୍ତୁ। ଏମିତି କେତେ ଟଙ୍କା ସିଏ ନିହାତି ଦେଉଥିବେ, ପରଚେସ୍ କରନ୍ତୁ, ମାନେ ସବୁ ଫଲୋ କରନ୍ତୁ। ଆଉ ଏମିତିକି ଟେକ୍ସଟ ବୁକ୍ରୁ ଆପଣ ବି କୋଶ୍ଚିନ୍ କରିପାରିବେ, ବହୁତ ସୋର୍ସ ଅଛି ଆପଣଙ୍କୁ, ସବୁ କଲେକ୍ଟ କରନ୍ତୁ। ଆଉ କ'ଣ କରିଚାଲନ୍ତୁ, କୋଶ୍ଚିନ୍ କରିଚାଲନ୍ତୁ। ତାପରେ ଆପଣ ପ୍ରାକ୍ଟିସ୍ ସେଟ୍ ଦେବେ ପ୍ରତିଦିନ। ଯେତେବେଳେ ଆପଣଙ୍କର ସିଲାବସ୍ଟା ଟିକେ କମ୍ପ୍ଲିଟ୍ ହେଇଯିବ, ତାପରେ ଆପଣ କୋଶ୍ଚିନ୍ କିଛିଟା କରିଦେବେ, ପ୍ରାକ୍ଟିସ୍ ସେଟ୍ ଦେବେ। ଠିକ୍ ଅଛି, practice makes man perfect. ତ ଆପଣ ଯେତେ ପ୍ରାକ୍ଟିସ୍ କରିବେ ନା, ଆପଣ ପରଫେକ୍ଟ ହେବ, ଟାଇମ୍ ମ୍ୟାନେଜମେଣ୍ଟ କରିପାରିବେ, ସିଲି ମିଷ୍ଟେକ୍ ଯାହା ରହିବ ସେଇଟା ବି ଆପଣଙ୍କର ହେବନି। ତ ବହୁତ ସାରା ଜିନିଷରେ ଆପଣ ବେନିଫିଟ୍ ପାଇବେ ଯଦି ପ୍ରାକ୍ଟିସ୍ ସେଟ୍ କରୁଛନ୍ତି। ଠିକ୍ ଅଛି, ତ ପ୍ରାକ୍ଟିସ୍ ସେଟ୍ କରନ୍ତୁ, ମକ୍ ଟେଷ୍ଟ ଦିଅନ୍ତୁ। ମକ୍ ଟେଷ୍ଟ ଆପଣ ମାନେ ପୁରା ଏକ୍ଜାମ୍ ହଲ୍ରେ ଯେମିତି ଆପଣ ଦେବେ ନା, ସେମିତି ବସିକି ମକ୍ ଟେଷ୍ଟ ମଧ୍ୟ ଦିଅନ୍ତୁ। ନିହାତି ଭାବରେ ଆପଣଙ୍କର SSB TGTର ସ୍ୱପ୍ନ ପୁରା ହେବ। ତ ଚାଲନ୍ତୁ, ଏଥର ନେକ୍ସଟ କ୍ଲାସ୍ ମଧ୍ୟ ଆସିବ। ଆଉ ପୂର୍ବରୁ ମୁଁ କ'ଣ ହାଇକୋର୍ଟ, ସୁପ୍ରିମକୋର୍ଟ ଅଲରେଡ଼ି ଛାଡ଼ି ଦେଇଛି, ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ ଚଲେଇଛି, ତାପରେ ଜୋଗ୍ରାଫି ଆଉ ଇକୋନୋମିକ୍ସ ଷ୍ଟାର୍ଟ କରିଦେବି। ତ ଯେହେତୁ ଏଇଟା ଟିକେ ସରିଆ ସରିଆ ହେଇଗଲା ପରେ ମୁଁ କ'ଣ ଜୋଗ୍ରାଫି ଆଉ ଇକୋନୋମିକ୍ସ ସାରିବି। ଆଟ୍ ଏ ଟାଇମ୍ ଗୋଟେ ଚଲେଇବା ପାଇଁକି ଏମିତି ଏଥିରୁ ଗୋଟେ ସେଥିରୁ ଗୋଟେ ଏମିତି ଟିକେ ଠିକ୍ ଲାଗୁନି। ତ ଆଗ ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ ସାରିଦେବି, ତାପରେ ଜୋଗ୍ରାଫି ଆଉ ଇକୋନୋମିକ୍ସ ଷ୍ଟାର୍ଟ କରିଦେବି। ତାପରେ ଓଡ଼ିଆ ଇଂଲିଶ ବି ଦେଖିବା, ପେଡାଗୋଜି ବି ଦେଖିବା, ସବୁ ମୁଁ ଯାହା ଯାହା ପଢ଼ଉଛି ତାକୁ ନେଇକି ବା ଆଉ କିଛି MCQ ନେଇ ଗୋଟେ ଇ ବୁକ୍ ବି ଆପଣଙ୍କ ପାଇଁକି ତିଆରି କରିବି। ତ ଭଲ ଭାବରେ ଆପଣ ପଢ଼ିକି ଯାଆନ୍ତୁ, SSB TGT ଆପଣଙ୍କର ନିହାତି ଭାବରେ କ୍ରାକ୍ କରିବେ। ତ ଠିକ୍ ଅଛି, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ସହିତ ପୁଣି ଥରେ ଦେଖାହେବ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖାହେବି ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।